ବନ୍ଧ ବାନ୍ଧୁଛି ଆନ୍ଧ୍ର, ଫଳ ଭୋଗୁଛି ଓଡିଶା। ପୋଲାଭରମ ପ୍ରକଳ୍ପକୁ ନେଇ ଓଡ଼ିଶାର ଆଶଙ୍କା ସତ ହୋଇଛି। ଆନ୍ଧ୍ରର ପ୍ରକଳ୍ପ ପାଇଁ ମାଲକାନଗିରି ମୋଟୁ ଅଞ୍ଚଳ ଆଜି ଭାସୁଛି। ସିଲେରୁ ଓ ସାବେରୀ ନଦୀ ପାଣି ଲୋକଙ୍କ ଦୁର୍ଦ୍ଦଶା ବଢ଼ାଇଛି। ପୋଲାଭରମ ପ୍ରକଳ୍ପ ପାଇଁ ମାଲକାନଗିରିର 4ଟି ବ୍ଲକର 130 ଗାଁ ବୁଡ଼ିଯିବ। ତେଣୁ ଓଡିଶା ଆନ୍ଧ୍ର ସରକାର କୋର୍ଟ ସହ ଅନ୍ୟ ଫୋରମରେ ମୁହାଁମୁହିଁ ହୋଇଛନ୍ତି। ହେଲେ ପ୍ରକଳ୍ପ କାମ ଚାଲିଥିବା ବେଳେ ହୀନସ୍ତା ହେଉଛନ୍ତି ମୋଟୁବାସୀ।
ଓଡିଶାକୁ ବୁଡ଼େଇଲା ପୋଲାଭରମ ପ୍ରକଳ୍ପ ପାଣି। ଗତବର୍ଷ ପରି ଏଥର ବି ମାଲକାନଗିରି ମୋଟୁ ଅଞ୍ଚଳରେ ବନ୍ୟା ସ୍ଥିତି। 4 ଦିନର ଲଗାଣ ବର୍ଷା ପରେ ବନ୍ୟା ସ୍ଥିତି ସଙ୍ଗୀନ। ପୋଲାଭରମ ପ୍ରକଳ୍ପ ଯୋଗୁଁ ମୋଟୁ ଅଞ୍ଚଳରୁ ପାଣି କମିବାର ନାଁ ଧରୁନି। ମୋଟୁ ଗାଁ ଭିତରେ ସାବେରୀ ନଦୀର ପଛୁଆ ପାଣି ପ୍ରବେଶ କରିଛି। ପୋଲାଭରମ ଡ୍ୟାମର ଏହି ପଛୁଆ ଜଳ ଖସୁନଥିବାରୁ ଜିଲ୍ଲା ପ୍ରଶାସନର ଚିନ୍ତା ବଢ଼ିଯାଇଛି। ମୋଟୁ ଅଞ୍ଚଳରେ ବନ୍ୟା ପାଣି ଘେରରୁ ବିପନ୍ନଙ୍କୁ ଉଦ୍ଧାର କରି ସ୍ଥିତି ଉପରେ ନଜର ରଖିଛି ଜିଲ୍ଲା ପ୍ରଶାସନ। ନିଜେ ଜିଲ୍ଲାପାଳ ବନ୍ୟା ଅଞ୍ଚଳ ପରିଦର୍ଶନ କରି ବିପନ୍ନଙ୍କ କଥା ବୁଝିଛନ୍ତି।
ଆମର ପୋଲାଭରମ ପ୍ରୋଜେକ୍ଟ ଯେଉଁଟା ହେଇଛି, ତାର ଗେଟ୍ ଯାକ ବନ୍ଦ କରାହେଇଛି। ସେଟା ମଧ୍ୟ ଗୋଟେ କାରଣ ବ୍ୟାକ୍ ୱାଟର ହେବାର। ଲୋକମାନଙ୍କର ଘର ଛାଡ଼ିକି, ତାଙ୍କର ଘର ନଷ୍ଟ କରିକି, ମାନେ ତାଙ୍କର ସାମାନ ଫାମାନ ଆସବାବପତ୍ର ସବୁ ବୋହିକି ନେବା ଆଣିବାଟା ବଡ଼ କଷ୍ଟ।
ମୋଟୁ और କୁସୁଗୁଡ଼ାରେ ଆମର ଇଭାକୁଏସନ୍ ଷ୍ଟାର୍ଟ ହେଇଯାଇଛି। ଟୋଟାଲ୍ 35 ଲୋକଙ୍କ ଇଭାକୁଏସନ୍ ହେଇଛି और ଦୁଇଟା और ଜିପି ଅଛି। ସେମିତି ପଡ଼ିଆରେ ବି ଦୁଇଟା ଜିପି ଅଛି, ସେଠି ବି ଲୋକଙ୍କୁ ସଚେତନ କରାଯାଇଛି। ଦରକାର ହେଲେ ଆମେ ଇଭାକୁଏସନ୍ କରିବୁ।
ଧନଜୀବନ କୌଣସି ନଷ୍ଟ ହେଇନାହିଁ। କିଛି ଲୋକ ତାଙ୍କର ରିଲେଟିଭ୍ ଘରେ ଯାଇକି ରହିଲେ ଏବଂ ଯେଉଁମାନଙ୍କର ରିଲେଟିଭ୍ ନାହାନ୍ତି, ଆମେ ତାଙ୍କୁ ଫ୍ଲଡ୍ ସେଣ୍ଟରରେ ଆଣିକି ରଖିଛୁ। ସେଠି 70 ଫୁଟ ପାଣି ଅଛି ବୋଲିକି ଶୁଣିବା ପାଇଁ ଆମେ ପାଉଛୁ ଏବଂ ଆହୁରି ଟିକେ ବଢ଼ିବାର ଆଶଙ୍କା ରହିଛି। ଯେହେତୁ ଆମେ ଏଠି ମଧ୍ୟ ଆଶଙ୍କା କରୁଛୁ କି ଆଉ ଟିକେ କିଛି ବଢ଼ିପାରେ, ତ ସେଥିପାଇଁ ଆମର ପ୍ରଶାସନ ଏଠି ସଜାଗ ଅଛନ୍ତି। ଲୋକଙ୍କର କାହାରି କିଛି ଅସୁବିଧା ହେବ ନାହିଁ।
ଆନ୍ଧ୍ରପ୍ରଦେଶର ପୋଲାଭରମ ପ୍ରକଳ୍ପର ପଛୁଆ ପାଣି ପାଇଁ ମାଲକାନଗିରି ଜିଲ୍ଲାର ଚାରୋଟି ବ୍ଲକ କାଲିମେଳା, ମାଥିଲି, କୋରୁକୋଣ୍ଡା ଓ ପଡ଼ିଆ ବ୍ଲକ ପ୍ରଭାବିତ ହେବ। ମୋଟୁ ବ୍ଲକର ବନ୍ୟା ପରି ପୋଲାଭରମ ପ୍ରକଳ୍ପର ପଛୁଆ ପାଣି ମାଲକାନଗିରିର 130 ଖଣ୍ଡ ଗାଁକୁ ଗିଳିଦେବ। ତଳମୁଣ୍ଡରେ ଗୋଦାବରୀ ନଦୀ ଫୁଲିଲେ ପୋଲାଭରମ କାରଣରୁ ସିଲେରୁ ଓ ସାବେରୀ ନଦୀରୁ ପାଣି ଖସୁନି। ତେଣୁ ଏବେ ବନ୍ୟା ସ୍ଥିତି। ଏହି ବନ୍ୟା ପାଣି ଏବେ ଜାତୀୟ ରାଜପଥ ଉପରେ। ଫଳରେ ମାଲକାନଗିରି ମୋଟୁ ସୀମା ଦେଇ ଆନ୍ଧ୍ର, ତେଲେଙ୍ଗାନା ଓ ଛତିଶଗଡ଼କୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେଣୁ ଅନେକ ସ୍ଥାନରେ ଅଟକି ରହିଛନ୍ତି ଯାତ୍ରୀମାନେ।
ଯେଉଁଭଳି ଭାବେ ଲଗାଣ ବର୍ଷା ଜାରି ରହିଛି, ଯାହାଫଳରେ କି ଏବେ ମୋଟୁର ମୁଗି ପଏଣ୍ଟ ସମେତ ବିଭିନ୍ନ ଅଞ୍ଚଳ ଏବେ ଜଳମଗ୍ନ ରହିଛି। ସ୍ଥାନୀୟ ଲୋକଙ୍କ ଯାହା ଅଭିଯୋଗ ଯେ ପୋଲାଭରମର ବ୍ୟାକଲଗ୍ ୱାଟର ଯୋଗୁଁ ଏହିସବୁ ସମସ୍ୟା ପ୍ରତିବର୍ଷ ଉପୁଜୁଛି। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ଏବଂ ସରକାର ଏହି ଉପରେ କେତେ ଦୂର ତତ୍ପର ପ୍ରକାଶ କରୁଛନ୍ତି ଏବଂ ଏଇ ଯେଉଁ ମୋଟୁ ଅଞ୍ଚଳବାସୀଙ୍କ ଦୁଃଖ କେବେ ବୁଝୁଛନ୍ତି।
ମାଡ୍ରାସ ପ୍ରେସିଡେନ୍ସି କାଳରୁ 1941ରେ ପୋଲାଭରମର ପରିକଳ୍ପନା କରାଯାଇଥିଲା। 1980ରେ ପ୍ରକଳ୍ପର ଶୁଭ ଦେଇଥିଲେ ତତ୍କାଳୀନ ଆନ୍ଧ୍ର ମୁଖ୍ୟମନ୍ତ୍ରୀ। ହେଲେ ପ୍ରକଳ୍ପ ହେଲେ ଗାଁ ବୁଡ଼ିବା ଆଶଙ୍କା କରି ସୁପ୍ରିମକୋର୍ଟ ଯାଇଥିଲେ ଓଡ଼ିଶା ସରକାର। ହେଲେ ପରେ ପରେ ପୋଲାଭରମକୁ ଜାତୀୟ ପ୍ରକଳ୍ପ ଘୋଷଣା କରାଯାଇଥିଲା। 2014ରେ ପ୍ରକଳ୍ପ କାମ ଆରମ୍ଭ କରିଥିଲେ ଚନ୍ଦ୍ରବାବୁ ନାଇଡୁ ସରକାର। ତେବେ 2018ରେ ପ୍ରକଳ୍ପର କାନ୍ଥ ସରିବା ପରେ ଓଡ଼ିଶାର ଆଶଙ୍କା ସତ ହୋଇଥିଲା। 2019ରେ ସପ୍ତାହେ ଧରି ବନ୍ୟା ପାଣିରେ ବୁଡ଼ି ରହିଥିଲା ମାଲକାନଗିରିର ଚାରି ବ୍ଲକର ଅନେକ ଗାଁ। ଆଉ ଏବେ ବି ଗାଁ ବୁଡ଼ିଛି। ହେଲେ ପୋଲାଭରମ ପ୍ରକଳ୍ପର ଉଚ୍ଚତା ହ୍ରାସ, ମାଲକାନଗିରିର ପ୍ରଭାବିତ ଗାଁ ଏବଂ ପୋଲାଭରମର ପଛୁଆ ପାଣିକୁ ନେଇ ସମାଧାନର ବାଟ ଫିଟୁନି। ମାଲକାନଗିରିର ମୋଟୁରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଅଧିକ ସୂଚନା ଦେବା ପାଇଁ ମହେନ୍ଦ୍ର ପାଣିଗ୍ରାହୀ ଅଛନ୍ତି ଆମ ସହିତ ଫୋନ ଲାଇନରେ। ମହେନ୍ଦ୍ର, ଆଜି କିଭଳି ସ୍ଥିତି ଅଛି?
ଦେଖନ୍ତୁ ସାଥୀ, ଯେଉଁଭଳି ଭାବେ ଗତକାଲିର ସ୍ଥିତି ରହିଥିଲା, ଯୋଉ ଜଳସ୍ତରରେ ତ କୌଣସି ପରିବର୍ତ୍ତନ ଘଟି ନାହିଁ, କିନ୍ତୁ ପାଣି ଗତକାଲି ଯେଭଳି ଭାବେ ପରିସ୍ଥିତି ରହିଥିଲା, ଆଜି ମଧ୍ୟ ପରିସ୍ଥିତି ସମାନ ରହିଛି। କାରଣ ଯୋଉ ମୋଟୁ ଅଞ୍ଚଳର ମୁଗି ପଏଣ୍ଟ, ଯୋଉ ମଧୁସୂଦନ ପାର୍କ ରହିଛି, ତାହା ଏବେ ମଧ୍ୟ ଜଳମଗ୍ନ ହୋଇ ରହିଛି ଏବଂ ପାଖାପାଖି 20ଟି ପରିବାର ରହିଥିଲା, ଯୋଉଠିକି ତଳିଆ ଅଞ୍ଚଳରେ ଯୋଉ 20ଟି ପରିବାର ରହିଥିଲେ, ସେମାନଙ୍କୁ ତ ଉଦ୍ଧାର କରାଯାଇଛି ଏବଂ ସରକାରୀ କ୍ୱାର୍ଟର ଗୁଡ଼ିକ କିମ୍ବା ସରକାରୀ ସ୍କୁଲ ଗୁଡ଼ିକରେ ସେମାନଙ୍କୁ ରଖାଯାଇଛି। ଏବଂ ଯୋଉ ଗତକାଲି ଜିଲ୍ଲାପାଳ ଯାଇଥିଲେ, ଜିଲ୍ଲାପାଳ କହୁଥିଲେ ଯେ ଆମେ ତତ୍ପର ଅଛୁ କିମ୍ବା ଜିଲ୍ଲାପାଳ ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପ୍ରଶାସନ ହାତରେ କୌଣସି କିଛି ବି ପ୍ରଶାସନ ହାତରେ ଆଉ ରହିନଥିଲା। କାରଣ ଯେଉଁଭଳି ଭାବେ ପାଣି ମଡି ଯାଇଥିଲା, ପ୍ରଶାସନ କେବଳ ସେମାନଙ୍କୁ ଥଇଥାନ କରିବା ଛଡା ପ୍ରଶାସନ ହାତରେ ଅନ୍ୟ କୌଣସି ଉପାୟ ନଥିଲା ଯେ ସେମାନଙ୍କୁ ଆଉ ଅନ୍ୟ କୌଣସି ରଖାଯାଇପାରିବ। ତ ତେଣୁକରି ଯେହେତୁ ଲଗାତାର ଆହୁରି 3-4 ଦିନ ବର୍ଷା ଜାରି ରହିଛି, କାରଣ ଆଜି ମଧ୍ୟ ସକାଳୁ ଝିପଝିପ ବର୍ଷା ଜାରି ରହିଛି, ତ ଦେଖିବାକୁ ରହିଲା ଯେ ଜଳସ୍ତର କମିବ, କେତେବେଳେ କମିବ ଏବଂ ଏଇ ସବୁ ସମସ୍ୟା କେତେବେଳେ ଦୂର ହବ। ଏବଂ ଯୋଉ ମୁଗି ପଏଣ୍ଟ ରହିଛି ତାହା ତ ଏବେ ମଧ୍ୟ ଜଳମଗ୍ନ ହୋଇଛି। ଯେତେବେଳେ ଏଇ ଯୋଉ ମଧୁସୂଦନ ପାର୍କଟି ଆସି ସାମ୍ନାକୁ ଆସିବ, ତାହେଲେ ଜଣା ପଡିବ ଯେ ଜଳସ୍ତର ଧୀରେ ଧୀରେ କମୁଛି।
ତ ଅନ୍ୟପଟେ ଯେଉଁଭଳି ଭାବରେ ଯାହା ଆପଣ କହୁଛନ୍ତି, ଲୋକଙ୍କୁ ସ୍ଥାନାନ୍ତର ବର୍ତ୍ତମାନ ସୁଦ୍ଧା କରାଯାଇଛି, ଖାଦ୍ୟ ଦିଆଯାଉଛି ଏବଂ ସବୁ ସୁବିଧା ଯଦିଓ ଯୋଗାଉଛି, କିନ୍ତୁ ଗୋଟିଏ ମାତ୍ର ମହେନ୍ଦ୍ର ବର୍ତ୍ତମାନ ସମୟରେ ବିକଳ୍ପ ଲୋକଙ୍କୁ କେବଳ ସ୍ଥାନାନ୍ତର କରିବା ପୁରା ସବୁଦିନ ପାଇଁ, ନହେଲେ ଏଭଳି ସ୍ଥିତି ଲାଗି ରହିବ। ଏହାକୁ ନେଇ ଲୋକେ କଣ କହୁଛନ୍ତି?
ଦେଖନ୍ତୁ, ଏହାର ଗୋଟିଏ କାରଣ ହଉଛି ପୋଲାଭରମ ପ୍ରକଳ୍ପ। ଯେତେବେଳେ ପୋଲାଭରମ ପ୍ରକଳ୍ପ ସାମ୍ନାକୁ ଆସିଥିଲା, ଏଇ ପୋଲାଭରମ ପ୍ରକଳ୍ପ ପାଇଁ ପୂର୍ବରୁ ମଧ୍ୟ ଅନୁମାନ କରାଯାଉଥିଲା ଯେ ଏଇ ପୋଲାଭରମ ପ୍ରକଳ୍ପ ହେଲେ ଓଡିଶାର କିଛି ଅଞ୍ଚଳ ପାଣିରେ ବୁଡିଯିବ। କିନ୍ତୁ ଏବେ ଯୋଉ ସାମ୍ନାକୁ ଆସୁଛି ତାହା ଆଶଙ୍କା ସତ ହୋଇଛି, କାରଣ ଯୋଉ ମୋଟୁ ଅଞ୍ଚଳର ମୁଗି ପଏଣ୍ଟ ରହିଛି ତାହା ଏବେ ସମ୍ପୂର୍ଣ୍ଣ ଜଳମଗ୍ନ ରହିଛି। କିନ୍ତୁ ଧୀରେ ଧୀରେ ଯେତେବେଳେ ଏଇ ସମସ୍ୟା ଏବେ ତ ସମାଧାନର କୌଣସି ବାଟ ନାହିଁ, କାରଣ କେବଳ ଗୋଟିଏ ବାଟ ଯେ ଲୋକଙ୍କୁ ସ୍ଥାନାନ୍ତର କରିବା, କାରଣ ଅନ୍ୟ କୌଣସି ଉପାୟ ନାହିଁ। କିନ୍ତୁ ଯେତେବେଳେ ପୋଲାଭରମର ବ୍ୟାକଲଗ ୱାଟର ଯୋଗୁଁ ଏଇ ସବୁ ସମସ୍ୟା ଉଠୁଛି, ଯେତେବେଳେ ସରକାର କୋର୍ଟକୁ ଯାଇଥିଲେ, ତାପରେ ଯୋଉ ଆଶଙ୍କା କରିଥିଲେ ତା ଧୀରେ ଧୀରେ ଆଜି ସତ ପ୍ରମାଣିତ ହଉଛି, ଯାହାକି ଏବେ ମୋଟୁ ଅଞ୍ଚଳ ଜଳମଗ୍ନ ହୋଇ ରହିଛି।
ଧନ୍ୟବାଦ ମହେନ୍ଦ୍ର ବର୍ତ୍ତମାନ ସୂଚନା ପାଇଁ। ପୋଲାଭରମ ପ୍ରକଳ୍ପ ପାଇଁ ଦୁଃଖ ଦୁର୍ଦ୍ଦଶା ଭୋଗୁଛନ୍ତି ମାଲକାନଗିରିର ମୋଟୁ ବାସିନ୍ଦା। ବର୍ତ୍ତମାନ ସୁଦ୍ଧା କେବଳ ମୋଟୁ ବାସିନ୍ଦା ପ୍ରଭାବିତ ହୋଇଛନ୍ତି, କିନ୍ତୁ ଆଗକୁ 4ଟି ବ୍ଲକର 130ଟି ଗାଁ ବୁଡ଼ିଯିବ। ଲୋକମାନେ ଏଭଳି ପାଣି ଘେରରେ ରହିବେ। କେବଳ ଗୋଟିଏ ବିକଳ୍ପ ଲୋକଙ୍କୁ ସ୍ଥାନାନ୍ତର କରିବା, କିନ୍ତୁ ଯେଉଁ ପ୍ରକ୍ରିୟାଟା ଏତେ ସହଜ ବି ନୁହେଁ।